ଜଣା ପଡିଲା ସତ, ମୋହନ ମାଝୀଙ୍କୁ ତଳକୁ ଖସାଇବା ପାଇଁ ରଥଯାତ୍ରାରେ ବଦନାମ କରାଗଲା। ଶୁଣିବାକୁ ମିଳୁଛି, ନିଜ ଦଳର ନେତା ହିଁ ଲାଗିଛନ୍ତି ମୋହନ ମାଝୀଙ୍କ ପଛରେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସତ, କିନ୍ତୁ ଖୁସି ନାହାନ୍ତି ଧର୍ମେନ୍ଦ୍ର, ଅପରାଜିତା ଓ ମନମୋହନ। ତେବେ ରଥଯାତ୍ରାରେ ପଡ଼ିଲା କଳଙ୍କର ଛିଟା, ବଦନାମ ହେଲେ ମୋହନ ସରକାର, ଖସିଗଲେ ଆଇନ ମନ୍ତ୍ରୀ। ତେବେ ମୋହନକୁ ଛି ଛି କରିଲେଣି ସମସ୍ତେ। ମୋହନଙ୍କ ଦ୍ୱାରା ଖଡ଼ା ସିଝିବନି ବୋଲି କହୁଛନ୍ତି ଲୋକେ। ପ୍ରଥମେ ନନ୍ଦିଘୋଷ ରଥ ନ ଗଡ଼ିବାକୁ ନେଇ ଅସନ୍ତୋଷରେ ଥିଲେ ଲୋକେ। ସନ୍ଧ୍ୟା ଯାଏଁ ଗଡ଼ି ନଥିଲା ରଥ। ଏହାପରେ ଆରମ୍ଭ ହୋଇଥିଲା ରାଜନୀତି। ସାଧାରଣ ଲୋକଙ୍କଠୁ ନେଇ ବିରୋଧୀଙ୍କ ଯାଏଁ ସମସ୍ତେ ଘେରିଥିଲେ ମୋହନଙ୍କୁ। ଆଉ ପ୍ରଶାସନ ଏବଂ ଆଇନ ମନ୍ତ୍ରୀ ମହାପ୍ରଭୁଙ୍କ ଇଚ୍ଛା କହି ଖସି ଯାଇଥିଲେ। ହେଲେ ଶରଧା ବାଲିରେ ଦଳା ଚକଟା ପରେ ବଦନାମ ହେଉଛନ୍ତି ମୋହନ ସରକାର। ନିଜକୁ ଲୋକଙ୍କ ସରକାର କହି ବୁଲୁଛି, କିନ୍ତୁ ଲୋକଙ୍କୁ ସୁରକ୍ଷା ଦେଇପାରୁନି। ବିଜେପି ସରକାରର ଏହା ଥିଲା ଦ୍ୱିତୀୟ ରଥଯାତ୍ରା। ତୃତୀୟ ହୀନ ରଥଯାତ୍ରା କରିବାକୁ ସଜାଗ ଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଶେଷ ବେଳକୁ ସବୁ ଓଲଟିଗଲା। ଦଳା ଚକଟାରେ ଚାଲିଗଲା ଅନେକ ଜୀବନ, ଯାହା ପୂର୍ବରୁ କେବେ ହୋଇନଥିଲା। ଆଇନ ମନ୍ତ୍ରୀ ତଦନ୍ତ ହେବ କହି ଖସିଗଲେ, କିନ୍ତୁ ସବୁଠି ନିନ୍ଦିତ ହେଉଛନ୍ତି ଏବେ ମୋହନ ମାଝୀ। ଏଥିରେ ସମସ୍ତେ ରାଜ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ତେବେ ଏହି ଘଟଣାରେ ପ୍ରକୃତ ଦୋଷୀ କିଏ, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଗତ ବର୍ଷ ପରି ତଦନ୍ତ ହେବ କହି ବସିଯିବେନି ତ ସରକାର? କାହିଁକି ନା ବିଜେପିରେ ଖାଲି କଥା କୁହା ହୁଏ, କିନ୍ତୁ ତଦନ୍ତ କରିପାରେନି।